ଚଳିତ ଟି20 ବିଶ୍ୱକପ୍ ଏକ ନୂଆ ମୋଡ଼ ନେଉଛି। ଯେମିତି ଆମେ 2022 ଟି20 ବିଶ୍ୱକପ୍ରେ ଦେଖିଥିଲେ, ଆମକୁ ଚାରି ଚାରୋଟି ଅପସେଟ୍ ଦେଖିବାକୁ ମିଳିଥିଲା, ସେହିଭଳି ଚଳିତ ଟି20 ବିଶ୍ୱକପ୍ରେ ପ୍ରଥମେ ପାକିସ୍ତାନକୁ ୟୁଏସ୍ଏ ପରାସ୍ତ କଲା ଓ ଆଜି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରିଛି। ତେବେ ନଜର ପକାଇବା ଏଇ ମ୍ୟାଚ୍ ଉପରେ କିଭଳି ଥିଲା ସ୍ଥିତି ଆଉ କାହିଁକି ନ୍ୟୁଜିଲାଣ୍ଡ ପରାସ୍ତ ହେଲା, ସବୁ ଖବର ଉପରେ ନଜର ପକାଇବା। ତେବେ ଆଜି ମ୍ୟାଚ୍ରେ କ'ଣ ଦେଖିବାକୁ ମିଳିଲା? ନ୍ୟୁଜିଲାଣ୍ଡ ଗୋଟେ ବଡ଼ ବିଜୟ, ଗୋଟେ ବଡ଼ ପରାଜୟର ସମ୍ମୁଖୀନ ହେଲା, ତାହା ପୁଣି ଆଫଗାନିସ୍ତାନ ବିପକ୍ଷରେ। ତେବେ ଆଫଗାନିସ୍ତାନ ଆଜି କେତେ ରନ୍ରେ ଜିତିଲା? ପାଖାପାଖି 84 ରନ୍ରେ ଆଫଗାନିସ୍ତାନ ଆଜି ବିଜୟ ଲାଭ କରିଛି। ଆଉ ଯେତେବେଳେ ଆମେ ଦେଖିବା ନ୍ୟୁଜିଲାଣ୍ଡ ଆଜି କ'ଣ କଲା, ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଲା। ଆଉ ବୋଲିଂର ନିଷ୍ପତ୍ତି ନେବା ବୋଧହୁଏ ନ୍ୟୁଜିଲାଣ୍ଡ ପାଇଁ ସବୁଠୁ ବଡ଼ ଭୁଲ ସାଜିଲା, କାରଣ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଗୁରବାଜ, ରେହମାନୁଲ୍ଲା ଗୁରବାଜ, ଆଫଗାନିସ୍ତାନର ଓପନର, ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରନ୍ତି। ଆଜି ମଧ୍ୟ ସମାନ ଦୃଶ୍ୟ ଆମେ ଦେଖିବାକୁ ପାଇଲେ, ଯେଉଁଠି ପାଞ୍ଚଟି ଚୌକା ଏବଂ ପାଞ୍ଚଟି ଛକା ସହିତ ଗୁରବାଜ 56 ବଲ୍ରେ 80 ରନ୍ ସଂଗ୍ରହ କଲେ। ଏହାପରେ ଇବ୍ରାହିମ ଜାଦରାନ ମଧ୍ୟ 41 ବଲ୍ରେ 44 ରନ୍, ଗୋଟେ ସନ୍ତୁଳିତ ପାରି ଖେଳିଥିଲେ। ଏହାପରେ ଆଜମତୁଲ୍ଲା 13 ବଲ୍ରେ 22 ରନ୍ ସଂଗ୍ରହ କରିଥିଲେ, ଯାହାଫଳରେ ଦଳୀୟ ସ୍କୋର 20 ଓଭର ଶେଷ ସୁଦ୍ଧା 159ରେ ପହଞ୍ଚିଥିଲା। ତେବେ ଟ୍ରେଣ୍ଟ ବୋଲ୍ଟ ଭଲ ବୋଲିଂ କରିଥିଲେ, 4 ଓଭରରେ ଦୁଇଟି ୱିକେଟ୍, ମ୍ୟାଟ୍ ହେନରୀ ଦୁଇଟି ୱିକେଟ୍ ଏବଂ ଲକି ଫର୍ଗସନ୍ ଗୋଟିଏ ୱିକେଟ୍ ନେଇଥିଲେ ଆଉ ଏହା ସହିତ ଗୋଟିଏ ରନ୍ ଆଉଟ୍ ଆମେ ଦେଖିଥିଲେ। ତେବେ ସମୁଦାୟ ଛଅଟି ୱିକେଟ୍ ଯାଇଥିଲେ। କିନ୍ତୁ ସେକେଣ୍ଡ ଇନିଂସରେ ଯେତେବେଳେ ନ୍ୟୁଜିଲାଣ୍ଡ ବ୍ୟାଟିଂ କରିବାକୁ ଆସିଲା, ଲାଗିଲା ସତେ ଯେପରି କୌଣସି ଅନ୍ୟ ପିଚ୍ରେ ଖେଳାଯାଉଛି କିମ୍ବା ଅନ୍ୟ ଗ୍ରାଉଣ୍ଡରେ ଖେଳାଯାଉଛି, କାରଣ ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ ଦେଖାଗଲା। ଗୋଟିଏ ପଟେ ଗୁରବାଜ ଯେତେବେଳେ ଆଟାକିଂ ବ୍ୟାଟିଂ କରି ପାଞ୍ଚଟି ଚୌକା, ପାଞ୍ଚଟି ଛକା ମାରିଲେ, ସେତେବେଳେ ନ୍ୟୁଜିଲାଣ୍ଡର ବ୍ୟାଟ୍ସମ୍ୟାନ୍ ମାନେ କେବଳ ଦୁଇଟି ବ୍ୟାଟ୍ସମ୍ୟାନ୍ ଗ୍ଲେନ୍ ଫିଲିପ୍ସ ଏବଂ ମ୍ୟାଟ୍ ହେନରୀକୁ ଛାଡ଼ିଦେଲା ପରେ ଆଉ କୌଣସି ବି ବ୍ୟାଟ୍ସମ୍ୟାନ୍, ପୁରା ଦଳର ନଅଟି ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ, ଅତି କମ୍ରେ ଦୁଇ ଅଙ୍କ ବିଶିଷ୍ଟ ସ୍କୋର କରିବାରେ ମଧ୍ୟ ବିଫଳ ହୋଇଲେ। ତେବେ ଯଦି ଆମେ ନଜର ପକାଇବା ନ୍ୟୁଜିଲାଣ୍ଡର ଆଫଗାନିସ୍ତାନର ବୋଲିଂ ଲାଇନଅପ୍ ଉପରେ, କିଏ ଭଲ ବୋଲିଂର ପ୍ରଦର୍ଶନ କରିଥିଲେ, ତେବେ ଅଧିନାୟକ ରାଶିଦ ଖାନ ଏବଂ ଫଜଲହକ ଫାରୁକି, ଯିଏ ଚାରି ଚାରୋଟି ୱିକେଟ୍ ନେଇଥିଲେ। 3 ଓଭର ଦୁଇଟି ବଲ୍ ବୋଲିଂ କରି ଫାରୁକି ଚାରୋଟି ୱିକେଟ୍ ନେଇଥିବା ବେଳେ ରାଶିଦ ଖାନ 4 ଓଭରରେ ଚାରୋଟି ୱିକେଟ୍ ନେଇଥିଲେ। ତେବେ ତାଙ୍କ ସହିତ ସାଥ ଦେଇଥିଲେ ବାକି ଦୁଇଟି ୱିକେଟ୍ ବଞ୍ଚିଥିବା ମହମ୍ମଦ ନବୀ, ସେଇ ଦୁଇଟି ୱିକେଟ୍ ନେଇଥିଲେ। ତେବେ ଯଦି ଆମେ ନ୍ୟୁଜିଲାଣ୍ଡର ବ୍ୟାଟିଂ ଲାଇନଅପ୍ ଉପରେ ଟିକେ ନଜର ପକାଇବା, ତେବେ ଫିନ୍ ଆଲେନ୍ ପ୍ରଥମ ବଲ୍ରେ ନିଜ ୱିକେଟ୍ ହରାଇଲେ। ୱିକେଟ୍ କିପର ଡେଭନ୍ କନୱେ 10ଟି ବଲ୍ ଖେଳି ମାତ୍ର 8 ରନ୍। ତେବେ କେନ୍ ୱିଲିୟମସନ୍ ଅଧିନାୟକ, ଯାହାଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଆମେ ଦେଖିବାକୁ ଆଶା କରୁଥିଲେ, ଗୋଟେ ଭଲ ରନ୍ ଆଶା କରୁଥିଲେ, ସେ ମାତ୍ର 13ଟି ବଲ୍ରେ 9 ରନ୍ ସଂଗ୍ରହ କଲେ। ଡାରେଲ ମିଚେଲ 5 ବଲ୍ରେ 5, ଗ୍ଲେନ୍ ଫିଲିପ୍ସ ମଧ୍ୟ 18 ବଲ୍ରେ 18। ତେବେ ଏଇ ଲାଇନ୍ ଲିଷ୍ଟ ତ ଆଗକୁ ବଢ଼ି ବଢ଼ି ଯାଉଛି, କିନ୍ତୁ କୌଣସି ବ୍ୟାଟ୍ସମ୍ୟାନଙ୍କ ପକ୍ଷରୁ ସେ ଆଶାପୂର୍ଣ୍ଣକ ସଟ୍ କିମ୍ବା ଆଶାପୂର୍ଣ୍ଣକ ସ୍କୋର ଆମେ ଦେଖିବାକୁ ପାଇଲେନି। ତେବେ ପ୍ରଥମ ଥର ପାଇଁ ଟି20 ଇଣ୍ଟରନ୍ୟାସନାଲରେ ନ୍ୟୁଜିଲାଣ୍ଡକୁ ଆଫଗାନିସ୍ତାନ ପରାସ୍ତ କଲା, ତା ପୁଣି ଗୋଟେ ବଡ଼ ବ୍ୟବଧାନରେ। ଏହା ସହିତ ଟେବୁଲ ଟପର ମଧ୍ୟ ହୋଇଛି ଆଫଗାନିସ୍ତାନ, ଦୁଇଟି ମ୍ୟାଚ୍ରୁ ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିଛି। ତେବେ ଆଉ ଗୋଟିଏ ମ୍ୟାଚ୍ ଥିଲା, ତାହା ଥିଲା ପୁଣି ଶ୍ରୀଲଙ୍କା ବନାମ ବାଂଲାଦେଶ। ଗୋଟିଏ ବଡ଼ ରାଇଭଲାରୀ ଆମେ ଆଗରୁ ଦେଖିଛେ, ଯେତେବେଳେ ଆମେ ଦୁଇ ଦଳ ମଧ୍ୟରେ କୌଣସି ସିରିଜ ମ୍ୟାଚ୍ ହୋଇଗଲା, ଟେଷ୍ଟ କିମ୍ବା ଟି20, ଦିନିକିଆ କୁହନ୍ତୁ ନା କାହିଁକି, ଗୋଟିଏ ବଡ଼ ସିରିଜ, ଗୋଟିଏ ବଡ଼ ଆଲୋଚନା ସମାଲୋଚନା ଆମେ ଆଗରୁ ଦେଖି ଆସିଛେ। ତେବେ ବାଜି ମାରିଛି କିଏ? ଦୁଇ ଦଳ ମଧ୍ୟରେ ଆରାମସେ ଗୋଟିଏ ସହଜ ବିଜୟ ହାସଲ କରିଛି ବାଂଲାଦେଶ। 124 ରନ୍ କରିଥିଲା ଶ୍ରୀଲଙ୍କା, ଯାହାକୁ ଚେସ୍ କରି 125 ରନ୍ କରିଛି ବାଂଲାଦେଶ। ତେବେ ପଥୁମ ନିଶଙ୍କା ଗୋଟିଏ ଭଲ ଇନିଂସ ଖେଳିଥିଲେ, 28 ବଲ୍ରେ 47 ରନ୍ ସଂଗ୍ରହ କରିଥିଲେ। ତେବେ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ସେତିକିବେଳେ ବାଂଲାଦେଶର ମୁସ୍ତଫିଜୁର ରହମାନ ତିନୋଟି ୱିକେଟ୍ ଏବଂ ରିସାଦ ହୁସେନ ତିନୋଟି ୱିକେଟ୍ ନେଇଥିଲେ। ଏହା ସହିତ ତସ୍କିନ୍ ଅହମଦ ଦୁଇଟି ଏବଂ ତନଜିମ୍ ହାସନ ସାକିବ ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଅନ୍ୟ ପକ୍ଷରେ ଆମେ ଯଦି ବାଂଲାଦେଶ ବ୍ୟାଟିଂ ଉପରେ ନଜର ପକାଉଛେ, ତେବେ ଲିଟନ ଦାସ 38 ବଲ୍ରେ 36, କିନ୍ତୁ ତୋହିଦ ହୃଦୟ 20 ବଲ୍ରେ 40, 200 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ, ଯେଉଁ ଇନିଂସରେ ଆମକୁ ଚାରୋଟି ଛକା ଦେଖିବାକୁ ମିଳିଲା। ତେବେ ଏଇଟା ଥିଲା ଆଜି ଦିନର ଦୁଇଟି ମୋଟାମୋଟି ମ୍ୟାଚ୍ର ଫଳାଫଳ। କିନ୍ତୁ ଏହାପରେ ଆଉ ଦୁଇଟି ବଡ଼ ମ୍ୟାଚ୍ ରହିଛି। କହିବାକୁ ଗଲେ ରାତିରେ ଆମକୁ ଦେଖିବାକୁ ମିଳିବ ଅଷ୍ଟ୍ରେଲିଆ ବନାମ ଇଂଲଣ୍ଡ। ଦୁଇ ବିଶ୍ୱକପ୍ ବିଜୟୀ ଦଳ ଆଜି ଟକ୍କର କରିବେ, ଆଜି ଲଢ଼େଇ ଦେଖିବାକୁ ମିଳିବ। କିନ୍ତୁ ଏହା ଛଡ଼ା ଆଉ ଗୋଟିଏ ବଡ଼ ମ୍ୟାଚ୍ ଅଛି, ତାହା ହେଉଛି ନେଦରଲ୍ୟାଣ୍ଡସ ବନାମ ଦକ୍ଷିଣ ଆଫ୍ରିକା। ତେବେ ଆପଣ କହୁଥିବେ ବୋଧହୁଏ ସାଉଥ ଆଫ୍ରିକା ଭାରି ପଡ଼ିବ, କାରଣ ଗୋଟିଏ ସନ୍ତୁଳିତ ଦଳ ରହିଛି। କିନ୍ତୁ ସାଉଥ ଆଫ୍ରିକା କଥା ଯଦି ଆପଣ 2022ରେ ଏଇ ଦୁଇଟି ଦଳ ଉପରେ ଆପଣ ମନ ଥିବ, ଚାରୋଟି ଅପସେଟ୍ ମଧ୍ୟରୁ ଗୋଟିଏ ଅପସେଟ୍ ଥିଲା ଯେତେବେଳେ ନେଦରଲ୍ୟାଣ୍ଡସ ସାଉଥ ଆଫ୍ରିକାକୁ ପରାସ୍ତ କରିଥିଲା। ତେବେ ଆଜି କ'ଣ ହେବ? କ'ଣ 2022 ବିଶ୍ୱକପ୍ରେ ଯାହା ଘଟିଥିଲା ତାହା ଆଜି ରିପିଟ୍ ହେବ ନା ସାଉଥ ଆଫ୍ରିକା ବଦଲା ନେବ? ତେବେ କହିବାକୁ ଗଲେ ଗୋଟେ ବଡ଼ ଦଳ, ଯିଏ ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିଛି, ଟି20 ବିଶ୍ୱକପ୍ ନୁହେଁ, କ୍ରିକେଟର ଅନେକ ଫର୍ମାଟ୍ରେ ଆଧିପତ୍ୟ ସ୍ଥାପନ କରିଛି, କିନ୍ତୁ 2022ରେ ନେଦରଲ୍ୟାଣ୍ଡ ଠାରୁ ପରାସ୍ତ ହୋଇଥିଲା। ତେବେ ପରାସ୍ତର କାରଣ କ'ଣ ଥିଲା? କୁହାଯାଏ ନା, କ୍ରିକେଟ ଅନସର୍ଟନିଟିର ଗେମ୍, ଏଠି ଆପଣ ସ୍ଥିରତା ନାହିଁ। କାରଣ ଟି20ର କଥା ଯେତେବେଳେ ଆସେ, ଦିନିକିଆ କିମ୍ବା ଟେଷ୍ଟ ଫର୍ମାଟ୍ ଅଲଗା ହେଇଗଲା। ଟି20 ଫର୍ମାଟ୍ରେ ବିଶେଷ ଆମକୁ ସେଭଳି ବଡ଼ ମାର୍ଜିନ୍ ହେଇଗଲା କିମ୍ବା ବଡ଼ ବ୍ୟବଧାନ, ଗୋଟେ ବଡ଼ ଯେଉଁ ଗୋଟେ ପ୍ଲେୟାର, ଗୋଟିଏ ପ୍ଲେୟାରର ଭୂମିକା ନଥାଏ, ଦଳୀୟ ଗେମ୍ ହେଇଥାଏ। ତେବେ ଗୋଟିଏ ଦଳ, ଯେମିତି ଆମେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଦେଖିଲେ, ୟୁଏସ୍ଏ ଗୋଟିଏ ଭଲ ପ୍ରଦର୍ଶନ କଲା, ବୋଲିଂରେ ଭଲ ପ୍ରଦର୍ଶନ କଲେ, ବ୍ୟାଟିଂରେ ଭଲ ପ୍ରଦର୍ଶନ କଲେ, ସୁପର ଓଭରରେ ମଧ୍ୟ ଦଳ ଯାହା ପାଇଁ କେବେ ଆଶା କରିପାରିନଥିବେ କି ପାକିସ୍ତାନ ସହିତ ସୁପର ଓଭର ଖେଳାଗଲେ ଦଳ ବିଜୟ ଲାଭ କରିବ, କିନ୍ତୁ ସେ ବିଜୟ ଲାଭ କଲା। ଆଉ ଆଜି ସନ୍ଧ୍ୟାର ମ୍ୟାଚ୍, ଆଜି ରାତିରେ ଯେଉଁ ମ୍ୟାଚ୍ ଖେଳାଯିବ, ସେ ମ୍ୟାଚ୍ରେ କ'ଣ ସ୍ଥିତି ରହିବ ତାହା ରାତିର ରେଜଲ୍ଟ ପରେ ଜଣାପଡ଼ିବ। କିନ୍ତୁ ଆଶା କରାଯାଉଛି କି ସାଉଥ ଆଫ୍ରିକା ଆଜି ବିଜୟ ଲାଭ କରିପାରେ ଏବଂ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ମଧ୍ୟରେ କିଏ ବାଜି ମାରିବ, ଆମକୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। କାରଣ ଦୁଇ ଦଳ ମଧ୍ୟରେ ବଡ଼ ଟକ୍କର ଆମେ ଆଶା କରିପାରୁ। ଦୁଇ ଦଳ ଟପ୍ ଫୋର୍ରେ ଆସୁଥିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହାପରେ କାଲି ରହିଛି ବଡ଼ ମୁକାବିଲା, ତାହା ହେଉଛି ଭାରତ ବନାମ ପାକିସ୍ତାନ। ତେବେ ପାକିସ୍ତାନ କିଭଳି ମ୍ୟାଚ୍ ଖେଳିଛି, କାହାଠୁ ମ୍ୟାଚ୍ ହାରିଛି, ତାହା ଫରକ ପଡ଼େନି, କିନ୍ତୁ ଯେତେବେଳେ ଭାରତ ବିପକ୍ଷ କଥା ମ୍ୟାଚ୍ ଆସେ, ଭାରତ ବିରୁଦ୍ଧରେ ମ୍ୟାଚ୍ ଆସେ, ଏଇ ଦୁଇ ଦଳ କଡ଼ା ଟକ୍କର କରନ୍ତି। ଦୁଇ ଦଳ ମଧ୍ୟରେ ବଡ଼ ସଂଘର୍ଷ ଦେଖିବାକୁ ମିଳେ। ଆଉ ଭାରତୀୟ ଫ୍ୟାନ୍ସ ମାନେ ବିଶେଷ କରି ଅପେକ୍ଷା କରିଥାନ୍ତି, ବିଶ୍ୱକପ୍ରେ ପାକିସ୍ତାନକୁ ହରାଇ ଭାରତ ଯେତେବେଳେ ବିଜୟ ଲାଭ କରିବ, ତାହା ଉପରେ ସମସ୍ତଙ୍କର ନଜର ଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୋଦଙ୍କ ସହିତ ସଚିନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।